ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଓକେ, ମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଭ୍ୟୁ ହେଉଛି ବଟ୍ ସବସ୍କ୍ରାଇବ୍ କରୁନ, ପ୍ଲିଜ୍। ଓକେ, ଯେଉଁମାନେ କରିନ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଓକେ, ଏଇଟା କ'ଣ ଅଛି ଦେଖନ୍ତୁ, ଗୋଟେ ବଡ଼ ବ୍ରେକିଂ, NTA to focus। ଏଇଟା କିଏ ଜି ନ୍ୟୁଜ୍ କାଢ଼ିଛି, ସମସ୍ତେ କାଢ଼ିଛି, Times of India, The Hindu, Indian Express, OTV, A to Z ସମସ୍ତେ କାଢ଼ିଛନ୍ତି କି ଭାଇ କ'ଣ, NTA to focus only entrance exam for higher education, not recruitment। ଏଇଟା କିଏ କହିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ, ଏଜୁକେସନ୍ ମିନିଷ୍ଟର ଇଣ୍ଡିଆ। ଓକେ, କ'ଣ ଲେଖିଛନ୍ତି ଦେଖନ୍ତୁ, ପୁରା ଆର୍ଟିକଲ୍ ଦେଖିବା। The National Testing Agency will not conduct any recruitment exam starting 2025, ମାନେ ସରିଲା 24 ସରିଲା, 2025, and will focus on only higher education entrance exam, Union Education Minister Dharmendra Pradhan said on Tuesday. ସଂସଦରେ କହିଲେ। The move is part of examination reform based on recommendation of a high level panel set up earlier this year following alleged leak of medical entrance NEET exam and series of cancellation other exam due to suspected leak and other glitches. Okay, କ'ଣ କୁହାହେଲା ଏଠି? ଏଠି କହିଛନ୍ତି କି କେବଳ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଇବ ସି, ଯେମିତି ଯେଉଁ ହାୟର ଏଜୁକେସନ୍ର CUET ହେଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା, ଏକ୍ଜାମ୍ ଟେଷ୍ଟ ହେଲା, ଆଉ UGC NET ହେଲା, ଏତିକି କରିବ। ଏବେ ନିଟ୍ ଜେଇ ପାଇଁ ବି କିଛି କରିବନି, ଅଫଲାଇନ୍ ପାଇଁ ହେଉଛି। ତାପରେ ପ୍ୟାନେଲ୍ ଗଠନ ହେବ ନିଟ୍ ଆଉ ଜେଇ ପାଇଁ, ତାପରେ ନିଆଯିବ ଡିସିସନ୍ ନିଆଯିବ। ତାପରେ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମ୍ କରିବ ନାହିଁ। ବୁଝିପାରିଲ? NTA method ଲାଗିବ କେଉଁଠୁ? NTA method ଯେଉଁ ଲଗେଇଛନ୍ତି ଓଡ଼ିଶାରେ ବି, ଏବେ କ'ଣ ହେବ? ପରସେଣ୍ଟାଇଲ୍ ମେଥଡ଼ କୁଆଡ଼େ ଗଲା? ଓଡ଼ିଶାରେ ଯେଉଁ ମେଥଡ଼ ଲଗେଇଛନ୍ତି କୁଆଡ଼େ ଗଲା percentile method? Okay, the minister also conversation with the health ministry about whether exam should be conducted in traditional pen and paper based, ଯେଉଁଟା ଆମେ ଅଫଲାଇନ୍ କହୁଛେ, ଅଫଲାଇନ୍ ପେପରର mode, or switch to a computer based test. NTA will be limited conducting only entrance exam for higher education and will not conduct any recruitment exam from next year. Okay, ଏବେ ବୁଝିଲ? ଆଉ କ'ଣ ଲେଖିଛନ୍ତି? ଆଉ ଗୋଟେ ଲାଇନ୍ ଦେଖାଯାଉଛି। ଏଇ ସେ ମୁଁ ଯେଉଁଟା କହିଲି, ଯେଉଁ ମିନିଷ୍ଟର ମାନେ କ୍ଲାରିଫାଏ କଲେ କି CUET ଯେଉଁଟା ଅଣ୍ଡର ଗ୍ରାଜୁଏଟ୍ର ସେ ଏକ୍ଜାମ୍ କରିବ ଆଉ UGC NET କରିବ। Pradhan said the NTA will be restructured in 2025. The agency will restructured in 2025. At least 10 new post are କ'ଣ ଲେଖିଛି, being created and there will be many changes in the functioning of NTA. Okay, National Testing Agency, the ensure there is zero error testing. ଓଡ଼ିଶାରେ ତ ଆଗରୁ କେବେ NTA ଲାଗୁ ହେଉନଥିଲା। ଲାଗୁ ଫାଷ୍ଟ ହେଲା ଫରେଷ୍ଟ ଗାର୍ଡ଼ରେ। ଫରେଷ୍ଟ ଗାର୍ଡ଼ରେ କ'ଣ କୁହାଗଲା? ଆଗ ତାର ନୋଟିଫିକେସନ୍ ଆସିଥିଲା କି ଅଫଲାଇନ୍ ଏକ୍ଜାମ୍ ହେବ। ଓକେ, ଅଫଲାଇନ୍ ହେବ, କିନ୍ତୁ ଗୋଟେ କରିଜେଣ୍ଡମ୍ ଆଣିକି କରାଗଲା ଅନଲାଇନ୍। ଅନଲାଇନ୍ କରାଗଲା, କ'ଣ କହିଲେ କି ଆମେ 4.5 ଲକ୍ଷ ପିଲାଙ୍କୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ। ଓକେ, ଅନଲାଇନ୍ରେ ଆମେ NTA ମେଥଡ଼ରେ କରିବୁ। ଆମେ ଯେଉଁ ଫାଷ୍ଟ ଟାଇମ୍ ଯେତେବେଳେ ମିଶିବାକୁ ଯାଇଥିଲୁ ଅଫିସ୍ ଭିତରେ ଆମର OSSSC ସେକ୍ରେଟାରୀଙ୍କୁ, ସେମାନେ NTA NTA କହୁଥିଲେ କି NTA ଗୋଟେ ସେଣ୍ଟ୍ରାଲର ନିଟ୍ କରାଉଛି, ଜେଇ କରାଉଛି। ଏବେ ତ NTAର ସେଇ ପେପର ଲିକ୍ ହେଇଛି, ଧରା ପଡ଼ିଛି, ସବୁ ଗଡ଼ବଡ଼ ହେଇଛି। ତ ଏବେ କ'ଣ କହିବେ? ପରସେଣ୍ଟେଜ ମେଥଡ଼ ଠିକ୍ କି ଯଦି ନାହିଁ? ଏବେ ତ ପିଲା କହୁଛନ୍ତି, ସାର୍ ଆପଣ ତ ପିଲାମାନେ କଲେ, ପିଲାମାନେ OSAP IRBରେ ତ ବି ପରସେଣ୍ଟେଜ ମେଥଡ଼ ହେଇଛି, RI ARI ବି ପରସେଣ୍ଟେଜ ମେଥଡ଼ ହେଇଛି, DPOରେ ବି ପରସେଣ୍ଟେଜ ମେଥଡ଼ ହେଇଛି। ଏବେ DPOରେ କେବଳ ମ୍ୟାକ୍ସିମମ୍ SC ST vacancy ଅଛି, UR SEBC ପାଇଁ 15ଟା ଅଛି। ବୁଝିପାରିଲେ? ଏଥିରେ କିଛି ହାଲ୍ଲା ହେବନି। ହାଲ୍ଲା କେଉଁଥିରେ ହେବ? OSAP IRBରେ। କେମିତି ହେବ? ୟା ପୂର୍ବରୁ ଯେପର୍ଯ୍ୟନ୍ତ ଭୁକ୍ତଭୋଗୀ ତୁମେ ଯେପର୍ଯ୍ୟନ୍ତ ତୁମକୁ ଭୋଗିନ, ସେ ପର୍ଯ୍ୟନ୍ତ ପିଲା ଉଠିବେ ନାହିଁ। ହେଲା, ଯଦି ପ୍ରୋବ୍ଲେମ୍ କେଉଁଠି ହେଲା, ମୁଁ ଏଗେନ୍ କହୁଛି, ପ୍ରୋବ୍ଲେମ୍ ଯଦି ପରସେଣ୍ଟାଇଲ୍ ମେଥଡ଼ ନ ହୋଇଥାନ୍ତା, ଯଦି ପିଲାଙ୍କୁ ତାଙ୍କର ର ସ୍କୋର ଦେଖେଇଥାନ୍ତା, ଯେମିତି ରେଲୱେ ଦେଖାଉଛି, RRB ଦେଖାଉଛି, ର ସ୍କୋର ବାବା ତୋର ଏତିକି ଏତିକି ଆମର ନର୍ମାଲାଇଜେସନ୍ ହେଲା, ତୋ ର୍ୟାଙ୍କ ଏତିକି, ପିଲା କିଛି କହିନଥାନ୍ତା। ଭାଇ ର ସ୍କୋର ଦେଖାଗଲାନି, ସିଧା ପରସେଣ୍ଟାଇଲ୍। ଗୋଟେ ପିଲା କମ୍ ମାର୍କ ରଖିକି କ୍ୱାଲିଫାଏ କଲା, ଗୋଟେ ପିଲା ଅଧିକ ମାର୍କ ରଖିକି କ୍ୱାଲିଫାଏ କଲାନି, ସେଥିପାଇଁ ପିଲାଙ୍କ ପ୍ରୋବ୍ଲେମ୍ ହେଲା। ଏବେ ବି OSAP IRBରେ ଯଦି ଜଣାପଡ଼ିବ ଗୋଟେ ଏକାଡେମୀରୁ ଦୁଇଟା ପିଲା ଅଛନ୍ତି, ଗୋଟେ ପିଲା 72 ରଖିକି ପାସ୍ କଲାନି, ଗୋଟେ ପିଲା 58 ରଖିକି ପାସ୍ କଲା, ସେତେବେଳେ ପିଲା କହିବେ ଆମେ ହଙ୍ଗାମା କରିବୁ, ଏଇଟା କରପସନ୍ ହେଇଛି। ସେତେବେଳେ କରପସନ୍ କଥା ଉଠିବ। ତେଣୁକରି କରପସନ୍ ତ ପଛ କଥା, ଯାହା ହେଇଛି, ପରସେଣ୍ଟେଜ ମେଥଡ଼ଟା ଆଗ ଏଠୁ। NTA ତ ଏବେ କୁହାଗଲା କି NTA କରିବ ନାହିଁ, କୌଣସି ରିକ୍ରୁଟମେଣ୍ଟ ଏକ୍ଜାମ୍ କରିବ ନାହିଁ। ହେଲା, NTA ମଧ୍ୟ କେଉଁଠି ରିକ୍ରୁଟିଂ ଏକ୍ଜାମ୍ କରୁନି। ଯେଉଁ ମେଥଡ଼ ପକାଉଛନ୍ତି, OSSSC method ପକାଉଛି, OSSSC method ପକାଉଛି, ତାପରେ ଏବେ OPSSB method ପକାଇଛି, ତାପରେ OPMSSB ଯେଉଁଟା PMT driver OP, ସେଇଟା ବି ପକାଇବ। ତେଣୁକରି ଦେଖନ୍ତୁ କ'ଣ ହେବ, ମୁଁ ଜାଣିନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପି ଅଛି, ଏଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଏଠି ଖାଲି ଆଲାଉନ୍ସ ଉପରେ ଆଲାଉନ୍ସ ଚାଲୁଛି, ଆନାଉନ୍ସ ହେଇ ହେଇ ଚାଲୁଛି, କିନ୍ତୁ କିଛି ଫରକ ପଡ଼ୁନି। ଏବେ କ'ଣ ହେବ, କ'ଣ ହେବନି, ସେଇଟା ସମୟ ହିଁ କହିବ। କିନ୍ତୁ ଯେଉଁ ପିଲାମାନେ ଛାତି ପିଟୁଥିଲେ ନା କି ଆମର କ'ଣ ହେଇଛି, ଭଲ ହେଇଛି, ପରସେଣ୍ଟାଇଲ୍ ମେଥଡ଼ ଭଲ, କ'ଣ ପାଇଁ କ୍ୟାନସଲ୍ କଲେ ଏବେ? ଏବେ କ'ଣ ପାଇଁ ଏନ୍ଟିଏ କ'ଣ ପାଇଁ ଏଣ୍ଟ୍ରାନ୍ସ, ଖାଲି ଏଣ୍ଟ୍ରାନ୍ସ ଏକ୍ଜାମ୍ କରିବ? କ'ଣ ପାଇଁ ରିକ୍ରୁଟମେଣ୍ଟ କ'ଣ ପାଇଁ କହିଲେ କି ସଂସଦରେ ପୁଣି କୁହାହେଲା, ସଂସଦରେ କହିଲେ ଏଜୁକେସନ୍ ମିନିଷ୍ଟର କି ଆମେ ରିକ୍ରୁଟମେଣ୍ଟ କରିବୁ ନାହିଁ। ଓକେ, ବୁଝିବ ଏଥିରେ ବୁଝିଯାଅ, ଆଉ ମୁଁ କିଛି କହିବାର ଆବଶ୍ୟକତା ନାହିଁ। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।